ପାଗଳ ମାଙ୍କଡ଼ର ଉତ୍ପାତ। 3 ଦିନରେ 7ରୁ ଅଧିକ ବ୍ୟକ୍ତି ହୋଇଛନ୍ତି ମାଙ୍କଡ଼ କାମୁଡ଼ାର ଶିକାର। ଘରେ ପଶି ମାଙ୍କଡ଼ ରଚାଇଛି ଆତଙ୍କ। ବନ ବିଭାଗକୁ ଜଣାଇ ଲୋକେ ନିରାଶ। ଟାଙ୍ଗୀରେ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବାରୁ ଲୋକମାନଙ୍କୁ ଯିବାକୁ ପଡୁଛି ଖୋର୍ଦ୍ଧା ସଦର ମେଡିକାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜବାରି ଓରଡ଼ ଗ୍ରାମରେ। 3 ଦିନ ତଳେ ଏକ ହନୁ ମାଙ୍କଡ଼ ପାଗଳ ହୋଇ ଗାଁରେ ଆସି ଡିଆଁ ଡେଇଁ କରୁଥିଲା। ବିଭିନ୍ନ ଲୋକଙ୍କ ବାଡ଼ିରେ ବସି ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଉଥିଲା ପାଗଳ ମାଙ୍କଡ଼। 3 ଦିନରେ ଘରେ ଓ ବାଡ଼ିରେ ପଶି 7 ଜଣରୁ ଅଧିକ ଲୋକଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ସେମାନେ ହେଲେ ଅହଲ୍ୟା ମଙ୍ଗରାଜ, ଯାହାଙ୍କ ବୟସ 85 ବର୍ଷ, ବାଗ୍ମିତା ଛୋଟରାୟ ବୟସ 23 ବର୍ଷ, ଗୀତାରାଣୀ ରାଉତ ବୟସ 36 ବର୍ଷ, ଝୁନୁ ରାଉତ ବୟସ 32 ବର୍ଷ, ରାମଚନ୍ଦ୍ର ସେଠୀ ବୟସ 47 ବର୍ଷ, ପ୍ରଭାକର ବାରିକ ବୟସ 52 ବର୍ଷ, ମିତା କହଁର ବୟସ 35 ବର୍ଷ ଏବଂ ହାପି କହଁର ବୟସ 12 ବର୍ଷ ବୋଲି ଜଣାପଡ଼ିଛି। ମାଙ୍କଡ଼ ଘରେ ଆଟୁ ଭିତରେ ପଶି ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରୁଥିବାରୁ ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ଏହା ଇଞ୍ଜେକ୍ସନ ଅଭାବ ଥିବାରୁ ଖୋର୍ଦ୍ଧା ସଦର ମେଡିକାଲକୁ ଯିବାକୁ ପଡୁଛି। ସେପଟେ ମାଙ୍କଡ଼ ଆତଙ୍କ ନେଇ ଲୋକେ ବନ ବିଭାଗକୁ ଜଣାଇ ଥକି ପଡ଼ିଥିଲେ ମଧ୍ୟ ବନ ବିଭାଗ ମାଙ୍କଡ଼କୁ କାବୁ କରିବାକୁ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ କ୍ଷୁବ୍ଧ ହେଉଛନ୍ତି। ନିଜ ଚେଷ୍ଟାରେ ଠେଙ୍ଗା ବାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳୁଛି। ଏନେଇ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।